ଏହି ଚିତ୍ରଟିକୁ ଦେଖିଲା ପରେ ହୁଏତ ଆପଣଙ୍କ ମନରେ କିଛି ଅଲଗା ଭାବନା ଆସିପାରେ, କିନ୍ତୁ ଏହି ଚିତ୍ରର ପ୍ରକୃତ ରହସ୍ୟ ଜାଣିଲେ ନିଶ୍ଚିନ୍ତ ଆପଣଙ୍କ ଆଖିରେ ଲୁହ ଆସିଯିବ। ଏହି ଘଟଣାଟି ଘଟିଥିଲା ୟୁରୋପର ଏକ ଦେଶରେ। କୌଣସି ଏକ ଅପରାଧ ପାଇଁ ୟୁରୋପର ଶାସକ ଜଣେ ବୃଦ୍ଧ ବ୍ୟକ୍ତିଙ୍କୁ ମୃତ୍ୟୁଦଣ୍ଡ ଶୁଣାଇଥିଲେ। ଆଉ ସୈନିକମାନଙ୍କୁ ଏହା ନିର୍ଦ୍ଦେଶ ଦିଆଯାଇଥିଲା ଯେ ସେହି ବୃଦ୍ଧ ବ୍ୟକ୍ତିଙ୍କୁ ଖାଦ୍ୟ ଦେବା ତ ଦୂରର କଥା, ପାଣି ଟୋପାଏ ମଧ୍ୟ ଦିଆଯିବ ନାହିଁ, ଯାହାଫଳରେ ଲୋକଟି ଭୋକରେ ଆଉଟୁ ପାଉଟୁ ହୋଇ ମୃତ୍ୟୁବରଣ କରିବ। ସେହି ବୃଦ୍ଧ ବ୍ୟକ୍ତିଙ୍କର ଜଣେ ଝିଅ ଥିଲେ, ଯିଏ ୟୁରୋପର ଶାସକକୁ ଅନୁରୋଧ କଲେ ଯେ ତାଙ୍କ ପିତାଙ୍କ ଅନ୍ତିମ ସମୟରେ ତାଙ୍କୁ ସବୁଦିନ ଦେଖା କରିବା ପାଇଁ। ସେ ଶାସକ ଜଣଙ୍କ ଅତ୍ୟନ୍ତ ନ୍ୟାୟପରାୟଣ ଥିଲେ। ସେ ଝିଅଟିର ନିବେଦନକୁ ସ୍ୱୀକାର କଲେ ଏବଂ ତାଙ୍କ ପିତାଙ୍କ ସହ ସବୁଦିନ ଦେଖା କରିବା ପାଇଁ ଅନୁମତି ଦେଲେ। ଏହିପରି ଭାବେ ଯୁବତୀ ଜଣଙ୍କ ନିଜ ପିତାଙ୍କୁ ଦେଖା କରିବା ଲାଗି କାରାଗାରକୁ ଆସନ୍ତି। ଆଉ ଆସିଲା ବେଳେ ମଧ୍ୟ ଯୁବତୀ ଜଣଙ୍କୁ ସୈନିକମାନେ ଚେକ୍ କରୁଥିଲେ, ଯେପରି ଯୁବତୀ ଜଣଙ୍କ କୌଣସି ଖାଦ୍ୟ ପଦାର୍ଥ ନିଜ ପିତାଙ୍କ ପାଖକୁ ନେଇପାରିବେ ନାହିଁ। କିନ୍ତୁ ଯୁବତୀ ଜଣଙ୍କ ନିଜ ପିତାଙ୍କ ଭୋକ ଉପାସରେ ଏମିତି ପଡ଼ି ରହିବାକୁ ସହ୍ୟ କରିପାରିଲେ ନାହିଁ ଏବଂ ନିଜ ପିତାଙ୍କୁ ଦେଖି କାନ୍ଦି ପକାଇଲେ। ସେତେବେଳେ ଯୁବତୀ ଜଣଙ୍କର ଗୋଟେ ଶିଶୁପୁତ୍ର ଥିଲା, ଯିଏ କେବଳ ସ୍ତନ୍ୟପାନ କରି ବଞ୍ଚିଥିଲା ଆଉ ତାର ସ୍ୱାସ୍ଥ୍ୟ ମଧ୍ୟ ବହୁତ ଭଲ ରହୁଥିଲା। ଯୁବତୀ ଜଣକ ଭାବିଲେ ଯେ ମୁଁ ବି ମୋ ପିତାଙ୍କୁ ସ୍ତନ୍ୟପାନ କରାଇବି, ଯାହାଫଳରେ ମୋ ପିତା ମଧ୍ୟ ସୁସ୍ଥ ଏବଂ ସବଳ ହୋଇଯିବେ। ସେଥିପାଇଁ ଯୁବତୀ ଜଣକ ନିଜ ପିତାଙ୍କୁ ସ୍ତନ୍ୟପାନ କରିବାକୁ କହିଲେ, କିନ୍ତୁ ତାଙ୍କ ପିତା ସିଧା ସିଧା ମନା କରିଦେଇଥିଲେ। ଯୁବତୀ ଜଣଙ୍କ ବହୁତ ବୁଝାଇବା ପରେ ଯାଇ ତାଙ୍କ ପିତା ରାଜି ହେଲେ ଏବଂ ପ୍ରତିଦିନ ନିଜ ଝିଅଠୁ ସ୍ତନ୍ୟପାନ କରିଲେ। ପ୍ରତିଦିନ ଏହିପରି ସ୍ତନ୍ୟପାନ କରିବା ଦ୍ୱାରା ବୃଦ୍ଧ ଜଣଙ୍କର ଶରୀର ଧୀରେ ଧୀରେ ସୁସ୍ଥ ହେବାରେ ଲାଗିଲା। ଜଣେ ବ୍ୟକ୍ତି ବିନା ଖାଦ୍ୟରେ ଅତି ବେଶୀରେ 15ରୁ 20 ଦିନ ବଞ୍ଚି ରହିପାରିବ, କିନ୍ତୁ ଯେତେବେଳେ 2 ମାସ ହୋଇଗଲା ଆଉ ବୃଦ୍ଧ ବ୍ୟକ୍ତି ଜଣଙ୍କ ମୃତ୍ୟୁବରଣ କଲେ ନାହିଁ, ତ ସେତେବେଳେ ସୈନିକମାନଙ୍କ ମନରେ ସନ୍ଦେହ ଜାତ ହେଲା ଏବଂ ସେମାନେ ସେହି ଯୁବତୀ ଜଣଙ୍କ ଉପରେ ନଜର ରଖିବା ଆରମ୍ଭ କରିଦେଲେ। ଏହାପରେ ଗୋଟେ ଦିନ ଯୁବତୀ ଜଣକ ନିଜ ପିତାଙ୍କୁ ସ୍ତନ୍ୟପାନ କରାଉଥିବା ସମୟରେ ସୈନିକମାନଙ୍କ ହାତରେ ଧରା ପଡ଼ିଗଲେ। ଏ କଥା ଶୁଣି ଶାସକ ଜଣଙ୍କ ସେ ଯୁବତୀଙ୍କୁ ମଧ୍ୟ ବନ୍ଦୀ କରିଦେଲେ। ଆଉ ଏହି ଘଟଣା ସେ ଦେଶର ସମସ୍ତ ପ୍ରଜାମାନଙ୍କ ଭିତରେ ଖେଳେଇ ହୋଇଗଲା। କିଛି ଲୋକ ଏହାକୁ ପାପ ଆଉ ଘୋର ଅପରାଧ କହୁଥିବା ବେଳେ ଆଉ କିଛି ଲୋକ ଯୁବତୀ ଜଣଙ୍କର ନିଜ ପିତାଙ୍କ ପ୍ରତି ଭଲ ପାଇବା ଦେଖି ପ୍ରଶଂସା କଲେ। ଏହା ଶୁଣି ଶାସକ ଜଣଙ୍କ ସେହି ଦେଶର ମହାନ ଧର୍ମଗୁରୁମାନଙ୍କୁ ଏହି ଘଟଣା ବିଷୟରେ ନିଜର ନିଷ୍ପତ୍ତି ନେବାକୁ ଅନୁରୋଧ କଲେ ଏବଂ ଶେଷରେ ଏହା ନିଷ୍ପତ୍ତି ନିଆଗଲା ଯେ ଯୁବତୀ ଜଣଙ୍କ ନିଜ ପିତାଙ୍କୁ ମୃତ୍ୟୁ ମୁଖରୁ ବଞ୍ଚାଇଥିବା ଲାଗି ଯାହା ବି କିଛି କରିଛନ୍ତି, ତାହା କୌଣସି ମହାନ କାର୍ଯ୍ୟଠାରୁ କମ୍ ନୁହେଁ। ଶାସକ ଜଣଙ୍କ ସେହି ଯୁବତୀ ଆଉ ତାଙ୍କ ବୃଦ୍ଧ ପିତାଙ୍କୁ ଦଣ୍ଡରୁ ମୁକ୍ତି କରିଦେଲେ ଆଉ ସାରା ଦେଶ ଯୁବତୀଙ୍କର ଏହି ମହାନ କାର୍ଯ୍ୟକୁ ପ୍ରଶଂସା କଲା। ସେତେବେଳର ବିଭିନ୍ନ ଚିତ୍ରକାରମାନେ ଏହି ଘଟଣାଟିକୁ ନିଜ ଚିତ୍ର ମାଧ୍ୟମରେ ଭିନ୍ନ ଭିନ୍ନ ରୂପ ଦେଲେ, ଯେଉଁ ଚିତ୍ରକୁ ଆଜି ଆପଣମାନେ ନିଜ ଆଖିରେ ଦେଖୁଛନ୍ତି। ଏହି ଘଟଣାଟି ସ୍ପଷ୍ଟ ଭାବରେ କହିଥାଏ କି ସତରେ ନାରୀ କେତେ ମହାନ। ତେବେ ବନ୍ଧୁଗଣ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ କି ନାହିଁ କରନ୍ତୁ, କିନ୍ତୁ ଥରେ ସେୟାର କରିବାକୁ ଭୁଲିବେ ନାହିଁ। ଆଉ ଯଦି ପ୍ରଥମ ଥର ଆଜି ଆପଣମାନେ ଆମ ଚ୍ୟାନେଲକୁ ଆସିଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ।